ଆମ ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର, ଯାହାକି ଆପଣମାନେ ଶେଷ ଯାକେ ପଢ଼ି ଦେଖିବାକୁ ଆପଣଙ୍କୁ ଅନୁରୋଧ। ଲକଡାଉନରେ ମଦ ଦୋକାନ ଖୋଲା। ସାରା ଦେଶରେ ଲକଡାଉନ ସମୟରେ ମଦ ଦୋକାନ ବନ୍ଦ ଥିଲାବେଳେ ଝାଡ଼ଖଣ୍ଡ ସରକାର ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି। ଫଳରେ ମଦ ଦୋକାନରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ମଦ ପାଇଁ ମଧ୍ୟ ହୋମ୍ ଡେଲିଭରି ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି। କରୋନାରେ ଖୁସି ଖବର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ଦେଶରେ 39.62 ବଢ଼ିଛି କରୋନା ସୁସ୍ଥ ହାର। ମେ 4ରେ ସୁସ୍ଥ ହାର 62.59 ଥିଲା। ଦେଶରେ 1 ଲକ୍ଷରେ 7.9 ଏବଂ ବିଶ୍ୱରେ 1 ଲକ୍ଷରେ 62 ଜଣ ଆକ୍ରାନ୍ତ। ଆଜି 24 ଘଣ୍ଟାରେ 74 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ମୃତ ଏବଂ 36 ଜଣ ସୁସ୍ଥ ହୋଇଛନ୍ତି। ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ ଅନୁମତି। ଦଶମ ଓ ଦ୍ୱାଦଶ ପରୀକ୍ଷା କରିବାକୁ କେନ୍ଦ୍ରର ଅନୁମତି। ଏଥିପାଇଁ ସମସ୍ତ ରାଜ୍ୟମାନଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜଣାଇ ଦିଆଯାଇଛି। ପରୀକ୍ଷାରେ ଗାଇଡ଼ଲାଇନ୍ ସମ୍ପୃକ୍ତ ରାଜ୍ୟ ପ୍ରସ୍ତୁତ କରିବେ। ପୂର୍ବ ଭଳି ସ୍କୁଲ କଲେଜ କଟକଣା ବଳବତ୍ତର ରହିବ। ପରୀକ୍ଷାର୍ଥୀମାନେ ସ୍ୱତନ୍ତ୍ର ବସରେ ସାମାଜିକ ଦୂରତା ଭିତରେ ଯିବେ ଏବଂ ପରୀକ୍ଷା ହଲରେ ସାନିଟାଇଜର ବ୍ୟବସ୍ଥା ରହିବ। ମାସ୍କ ପିନ୍ଧିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ବାଧ୍ୟତାମୂଳକ କରାଯିବ। ଆସନ୍ତା 25 ତାରିଖରୁ ବିମାନ କାର୍ଯ୍ୟ ଚାଲୁ ରହିବ। ଆସନ୍ତା 25 ତାରିଖରୁ ଦେଶରେ ସମସ୍ତ ବିମାନ ଚଳାଚଳ ଚାଲୁ ରହିବ ବୋଲି ବିମାନ ଓ ବେସାମରିକ ଚଳାଚଳ ମନ୍ତ୍ରୀ ହରଦୀପ ପୁରୀ ସୂଚନା ଦେଇଛନ୍ତି। ଏଥିପାଇଁ ସମସ୍ତ ବିମାନ କମ୍ପାନୀ ଓ ବିମାନ ଘାଟିଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। କିନ୍ତୁ ବିମାନଗୁଡ଼ିକରେ ସାମାଜିକ ଦୂରତା, ସାନିଟାଇଜର ଏବଂ ମାସ୍କ ବ୍ୟବହାର ନିଶ୍ଚିତ ବାଧ୍ୟତାମୂଳକ। ସୁନ୍ଦରବନଠାରେ ଅମ୍ଫାନର ଲ୍ୟାଣ୍ଡଫଲ୍। ଅମ୍ଫାନ ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିଥିଲା। ଏହାର ଘଣ୍ଟା ପ୍ରତି ବେଗ 110ରୁ 130 କିଲୋମିଟର ଥିଲା। ଓଡ଼ିଶା ଅପେକ୍ଷା ପଶ୍ଚିମବଙ୍ଗରେ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଅଛି। ସୁନ୍ଦରବନଠାରେ ଜୋରରେ ପବନ ବହିବା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା, ଯାହାକି ବହୁତ ଧନଜୀବନ ନଷ୍ଟ ହୋଇଅଛି। ଓଡ଼ିଶାର ଚାରୋଟି ଜିଲ୍ଲା ପ୍ରଭାବିତ। ଅମ୍ଫାନ ବାତ୍ୟା ଦ୍ୱାରା ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଚାରୋଟି ଜିଲ୍ଲା ଅଧିକ କ୍ଷୟକ୍ଷତି ହୋଇଛନ୍ତି। ପାରାଦୀପଠାରେ ପବନର ବେଗ ଘଣ୍ଟା ପ୍ରତି 106 କିଲୋମିଟର ଥିଲା ଆକଳନ କରାଯାଇଥିଲା, କିନ୍ତୁ ଯେତେ ମାତ୍ରାରେ କଳନା କରାଯାଇଥିଲା ତାହାଠାରୁ ବହୁତ କମ୍। ଆଜି ରାଜ୍ୟରେ ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ପାଗ ଶୁଖିଲା ମୁଖ୍ୟତଃ ରହିବ। ଆମର ଚ୍ୟାନେଲଟି କିପରି ଲାଗିଲା, ଆପଣ ସେଥିପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯେହେତୁ ଆପଣମାନେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ହିଁ ଦେଖିପାରିବେ।